ପ୍ରସ୍ତାବନା। ଏହି ଭିଡ଼ିଓରେ ଆମେ ଅନିତା ଆଉ ତା ମହୁମାଛି ଗୁଡ଼ିକ ବା ହନି ବିଜ୍ ବିଷୟରେ ଜାଣିବା। ସବୁଦିନ ଭଳି ସେଦିନ ବି ଜିଆ ବୋବୋ ସହିତ ନିଜ ଟେବୁଲରେ ବସି ମନ ଲଗାଇ ପାଠ ପଢ଼ୁଥିଲା। ହଠାତ୍ ଜିଆକୁ ବାହାରୁ ଗୋଟେ ଅଜବ ଶବ୍ଦ ଶୁଣାଗଲା। ପ୍ରଥମେ ତ ଜିଆ ବିଲକୁଲ ଧ୍ୟାନ ଦେଲାନି, କାରଣ ତାକୁ ପାଠ ପଢ଼ିବାର ଥିଲା। କିନ୍ତୁ କିଛି ସମୟ ପରେ ସେ ଆଉ ରହିପାରିଲା ନାହିଁ।
ବୋବୋ, ବହୁତ ହେଇଗଲା, ଚାଲ ଦେଖିବା ଏଇଟା କି ଶବ୍ଦ ଶୁଣାଯାଉଛି।
ଯେମିତି ହିଁ ଜିଆ ନିଜ ଝରକା ପଟୁ ବାହାରକୁ ଚାହିଁଲା, ସେ ଦେଖିଲା ଗୋଟିଏ ଗଛରେ ବଡ଼ ମହୁମାଛି ଫେଣା ଆଉ ତା ଚାରିପାଖରେ ବହୁତ ମହୁମାଛି ଉଡ଼ି ବୁଲୁଥିଲେ। ମହୁମାଛିକୁ ଦେଖି ସେ ବହୁତ ଖୁସି ହେଇଗଲା ଆଉ ତାକୁ କିଛି ମନେ ବି ପଡ଼ିଲା।
ମୁଁ ତ ଶୁଣିଥିଲି ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି, କିନ୍ତୁ ମତେ ତ ମହୁ ଦେଖାଯାଉନି।
ଆଚ୍ଛା, ତମେ କେବେ ମହୁମାଛି ଦେଖିଛ? ତମେ ଜାଣିଛ କି ମହୁମାଛି ମହୁ ତିଆରି କରନ୍ତି ନା ନାହିଁ?
ଜିଆ, ତୁ ଏ ଝରକା ବାହାରୁ କ'ଣ ଦେଖୁଛୁ ଆଉ ମନେ ମନେ କ'ଣ ଗୁଣୁଗୁଣୁ ହଉଛୁ? ହଁ ମମି, ଦେଖ ଦେଖ, ବାହାରେ ମହୁମାଛି ମାନେ ଫେଣା କରୁଛନ୍ତି।
ମମି ଏହା ଶୁଣି ଝରକା ବାହାରକୁ ଦେଖିଲେ।
ଏ ମହୁମାଛି ମାନଙ୍କର ଫେଣାଟା ତ ବହୁତ ବଡ଼ ହେଇଛି। ମମି, ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି କି? ହଁ, ବିଲକୁଲ ଜିଆ, ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି। କିନ୍ତୁ ମତେ ତ ମହୁ ଦେଖାଯାଉନି।
ତମେ ଜାଣିଛ କି ଜିଆକୁ କାହିଁକି ମହୁ ଦେଖାଗଲାନି? ଭାବ ଭାବ।
ମହୁ ସେମାନଙ୍କ ଫେଣା ଭିତରେ ରହିଥାଏ ଜିଆ, ତାହା ବାହାରକୁ ଦେଖାଯାଏନି ଆଉ ତାକୁ ବାହାର କରିବା ବି ସହଜ କାମ ନୁହେଁ। ଏବେ ମୁଁ ବୁଝିଲି। ତୁ ଜାଣିଛୁ ଜିଆ, ଲୋକ ମହୁ ବିକ୍ରି କରିବା ପାଇଁ ମହୁମାଛି ପାଳନ କରନ୍ତି। ମହୁମାଛି ପାଳନ୍ତି? ଯେମିତି ଆମେ ବୋବକୁ ପାଳିଛୁ, ସେମିତି ଲୋକମାନେ ବି ମହୁମାଛି ପାଳନ୍ତି। ହଁ ଜିଆ, ତୁ ଅନିତା କଥା ଶୁଣିଛୁ କି? ସେ ତ ଏଇ କାମ କରୁଥିଲା ନା?
ଜିଆ ତ ଅନିତା ବିଷୟରେ ଶୁଣିନି, କିନ୍ତୁ ତମକୁ ଅନିତା ଆଉ ତାର ମହୁମାଛି ଗୁଡ଼ିକ ବିଷୟରେ ଜଣାଅଛି କି?
ଅନିତା ବିହାରର ଗୋଟେ ଛୋଟ ଗାଁରେ ରହୁଥିଲା।
କଣ ତମକୁ ଜଣାଅଛି ବିହାର କୋଉଠି ଅଛି? ଭାରତର ଏଇ ନକ୍ସା ଉପରେ ଦେଖାଅ।
ଏବେ ତ ଅନିତା ବଡ଼ ହେଇଗଲାଣି, କିନ୍ତୁ କିଛି ବର୍ଷ ଆଗରୁ ସେ ତୋ ଭଳି ଛୋଟ ଝିଅଟେ ଥିଲା, ଯାହାର ପାଠ ପଢ଼ିବାକୁ ବହୁତ ମନ ଥିଲା। ଦିନେ ଛେଳି ଚରେଇବାକୁ ଯିବା ସମୟରେ ଅନିତା ନିଜ ଗାଁ ସ୍କୁଲର ପାଚେରୀ ଉପରେ ଚଢ଼ି ଦେଖିଲା। ସ୍କୁଲରେ ଏତେ ସାରା ପିଲାଙ୍କୁ ଦେଖି ତାର ବି ସ୍କୁଲ ଯିବାକୁ ମନ ହେଲା। ତାହେଲେ କ'ଣ ସେ ସେବେ ଯାଏଁ ସ୍କୁଲ ଯାଉନଥିଲା ମମି? ନା ଜିଆ, ତା ବାପା ମାଙ୍କ ପାଖରେ ଏତେ ପଇସା ନଥିଲା। ଝିଅମାନଙ୍କୁ ସ୍କୁଲ ପଠାଇବା ବି ତାଙ୍କର ପସନ୍ଦ ନଥିଲା।
ତୁମେ ତ ପ୍ରତିଦିନ ସ୍କୁଲ ଯାଉଛ, କିନ୍ତୁ ତୁମେ ଏମିତି କେହି ପିଲାକୁ ଜାଣିଛ ଯିଏକି ସ୍କୁଲ ଯାଏନି? ତମକୁ ଜଣାଅଛି ସେ ସ୍କୁଲ କାହିଁକି ଯାଏନି?
ହଁ ମମି, ସେ କ'ଣ ସ୍କୁଲ ଯିବା ଆରମ୍ଭ କଲା କି? ହଁ ଜିଆ, ସ୍କୁଲ ଟିଚର ତା ମା ବାପାଙ୍କୁ ବହୁତ ବୁଝେଇଲେ। ଟିଚର ତାଙ୍କୁ ବୁଝେଇଲେ କି ସବୁ ପିଲାଙ୍କୁ ପାଠ ପଢ଼ିବାର ଅଧିକାର ରହିଛି ଆଉ ଅଷ୍ଟମ ଶ୍ରେଣୀ ଯାଏ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା। ଆଉ ଏଇସବୁ ଶୁଣି ସେମାନେ ରାଜି ହେଇଗଲେ।
ତମକୁ ଲାଗୁଛି କି ସବୁ ପିଲାଙ୍କର ପାଠ ପଢିବା ଅଧିକାର ରହିବା ଦରକାର?
ୱାଓ, ଅନିତା ଏବେ ସ୍କୁଲ ଯାଇପାରିବ। ଅନିତା ପଞ୍ଚମ ଶ୍ରେଣୀ ଯାଏ ତ ଭଲରେ ପଢ଼ିନେଲା, କିନ୍ତୁ ଷଷ୍ଠ ଶ୍ରେଣୀ ହେଲା ବେଳକୁ ପାଠପଢ଼ା ଖର୍ଚ୍ଚ ଟିକେ ବଢ଼ିଲା। କିନ୍ତୁ ଅନିତା ଆଗକୁ ପଢ଼ିବା ପାଇଁ ଭାବି ଦେଇଥିଲା। ତାହେଲେ ସେ କ'ଣ କଲା?
ତମେ ଯଦି ଅନିତା ଜାଗାରେ ଥାନ୍ତ, ତାହେଲେ କଣ କରିଥାନ୍ତ?
ଅନିତା ପଇସା କମାଇବା ପାଇଁ ନିଜଠୁ କମ୍ ବୟସର ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲା ଆଉ ଗାଁ ଲୋକଙ୍କୁ ବି ପାଠପଢ଼ାର ମହତ୍ତ୍ୱ ଶିଖେଇଲା। ତାପରେ ତାକୁ ଦିନେ ଜଣାପଡ଼ିଲା କି ଗାଁରେ ବହୁତ ସାରା ଲିଚୁ ଗଛ ଥିବାରୁ କିଛି ଲୋକ ମହୁମାଛି ପାଳନ କରି ମହୁ ପ୍ରସ୍ତୁତ କାମ କରୁଛନ୍ତି। ହଁ, ଲିଚୁ ଗଛ କାହିଁକି? କାହିଁକି ନା ମହୁମାଛିମାନେ ଲିଚୁ ପ୍ରତି ଆକର୍ଷିତ ହୁଅନ୍ତି। ଆଚ୍ଛା, ତାହେଲେ ଅନିତା କ'ଣ କଲା ତାପରେ? ଅନିତା ମହୁମାଛି ପାଳିବାର ଗୋଟିଏ ସରକାରୀ କୋର୍ସ କଲା। ବା, ଏମିତି ବି କୋର୍ସ ଥାଏ କି ମମ୍ମି? ବିଲକୁଲ ଜିଆ, କିନ୍ତୁ ଏବେ ମହୁମାଛି ପାଳିବା ପାଇଁ ତାକୁ ପଇସାର ଆବଶ୍ୟକତା ଥିଲା। ତାକୁ ଏହା ବି ଜଣାପଡ଼ିଲା କି ମହୁମାଛିମାନେ ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଅଣ୍ଡା ଦିଅନ୍ତି। ତ ଅନିତା କ'ଣ କଲା? ଅନିତା ନିଜ ଟ୍ୟୁସନରୁ ପଇସା ଜମା କରିବା ଆରମ୍ଭ କଲା। ସେଇ ପଇସାରେ ସେ ମହୁମାଛି ପାଳନ କରିବା ପାଇଁ ଦୁଇଟା ବାକ୍ସ, ଚିନି ଘୋଳ ତିଆରି କରିବା ପାଇଁ ଚିନି ଆଉ ସଫା କରିବା ପାଇଁ କିଛି ଔଷଧ କିଣିଲା।
କ'ଣ ତମକୁ ଜଣାଅଛି ଅନିତା ଏଇସବୁ ଜିନିଷ ନେଇ କ'ଣ କରିଥାନ୍ତା? ଭାବ, ଭାବ।
ସେଇ ବର୍ଷ ଡିସେମ୍ବର ଆସିବା ଭିତରେ ଅନିତା ପାଖରେ ବହୁତ ଗୁଡ଼ିଏ ମହୁମାଛି ଜମା ହୋଇଯାଇଥିଲେ। ଧୀରେ ଧୀରେ ଅନିତା ପାଖରେ 20ଟା ବାକ୍ସ ହେଇଗଲା ଆଉ ସେଥିରୁ ବାହାରିଥିବା ମହୁକୁ ବିକ୍ରି କରି ସେହି ପଇସାକୁ ସଂଗ୍ରହ କରି ନିଜ କଲେଜ ଫିସ୍ ଦେଲା।
ଅନିତା ତା ନିଜ ପାଠପଢ଼ା ଖର୍ଚ୍ଚ ବାହାର କରିବା ପାଇଁ ବହୁତ କଷ୍ଟ କଲା। ତମେ ଏମିତି କିଛି ଲୋକଙ୍କୁ ଜାଣିଛ କି ଯିଏ ଏମିତି କିଛି କଷ୍ଟ କରିଥିବ? ଜିଆ ଏସବୁ ଶୁଣିକି ବହୁତ ଖୁସି ହେଇଗଲା, କିନ୍ତୁ ସେ ଆଉ ଗୋଟେ କଥା ଭାବିବାକୁ ଲାଗିଲା।
ମମ୍ମି, ସେଇ ମହୁମାଛିମାନେ ତାକୁ କାମୁଡ଼ୁ ନଥିଲେ କି? ହଁ, କାମୁଡ଼ୁ ତ ଥିଲେ, କିନ୍ତୁ ଅନିତା ଜମା ବି ହାର ମାନିଲାନି। ସେ ତ ବହୁତ ସାହସୀ ମମ୍ମି। ହଁ ଜିଆ। ମମ୍ମି, ମତେ ବି ଅନିତା ଭଳି ମନ ଦେଇ ପାଠ ପଢ଼ିବାର ଅଛି, କିନ୍ତୁ ତା ପୂର୍ବରୁ ମୁଁ ବାହାରକୁ ଯାଇ ମହୁମାଛିମାନଙ୍କୁ ଦେଖିପାରିବି? ହଁ ଜିଆ, ନିଶ୍ଚୟ ଯା, କିନ୍ତୁ ସେମାନଙ୍କର ବେଶୀ ପାଖକୁ ଯିବୁନି। ଚାଲ ବୋବୋ, ଆମେ ମହୁମାଛି ଦେଖିବାକୁ ଯିବା। କିନ୍ତୁ ସେମାନଙ୍କ ବେଶୀ ପାଖକୁ ଯିବାନି।
ଜିଆ ଆଉ ବୋବୋ ଏକାଠି ମିଶି ବାହାରେ ଟିକେ ଦୂରରେ ମହୁମାଛି ଦେଖିବାକୁ ଗଲେ। ତମେ କେବେ ପାଖରୁ ମହୁମାଛିଙ୍କୁ ଦେଖିଛ? ସେଗୁଡ଼ିକ ଦେଖିବାକୁ ତମକୁ କିପରି ଅନୁଭବ ହୁଏ? ସାରାଂଶ, ଏଇ ଭିଡ଼ିଓରେ ଆମେ ଅନିତା ଆଉ ତାର ମହୁମାଛି ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ।